ଘରୋଇ କଳିକୁ କେନ୍ଦ୍ରକରି ଅଭାବନୀୟ ଘଟଣା। ପରିସ୍ଥିତି ଏମିତି ହେଲା ଯେ ଗୋଟିଏ ପରିବାରରେ ରହୁଥିବା ଦୁଇ ଯାଆଙ୍କ ମଧ୍ୟରେ ହାତାହାତି ହେବା ସହ ଜଣେ ଆଉ ଜଣଙ୍କ ଉପରକୁ କିରୋସିନ ଢାଳି ନିଆଁ ଲଗାଇଦେଲା। ଗୁରୁତର ଅବସ୍ଥାରେ ଆହତ ମହିଳା ଜଣକ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବଡ଼ପଥରା ଗାଁରେ ଘଟିଛି ଏଭଳି ଘଟଣା। ଆହତ ମହିଳା ଜଣକ ସଙ୍ଗୀତା ସ୍ୱାଇଁ। ସାନ ଯାଆ ସହ ସଙ୍ଗୀତାଙ୍କ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ଫଳରେ ସାନ ଯାଆ ଉତ୍ତ୍ୟକ୍ତ ହୋଇ ସଙ୍ଗୀତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ସଙ୍ଗୀତାଙ୍କୁ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମେଡିକାଲରେ ଭଞ୍ଜନଗର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ତମ ନାଁଟା କ'ଣ? ଆଁ?
ସଙ୍ଗୀତା।
କ'ଣ ହେଇଛି ଯୋଉ ପୋଡ଼ି ହେଇଛ, କ'ଣ ପାଇଁ ପୋଡ଼ିଲ?
ମୁଁ ଆଇଲି ବର୍ଷିକା କରିବାକୁ ମୋ ଶାଶୁର। ସିଏ ଅଲଗା କଲା, ମୁଁ ଅଲଗା କଲି। ପୁରେଇ ତ ବଇଛି, ମୋର ଫିଙ୍ଗାଡ଼ି ଦେଲା ସବୁ ସାମାନ ପତ୍ର। ତାପରେ କପଡ଼ା ପତ୍ର ଫିଙ୍ଗାଡ଼ି ଦେଲା। କହିଲା ଗୋଟେ ରୁମରେ ରହିଛୁ, ଗୋଟେ ରୁମରେ ରହ। ମୁଁ ସଫାସଫେଇ କରିଛି। ଆମେ ତିନିଟା ହେଇଛୁ। ଘରର ଯେତିକ ସାମାନ ଥିଲା ସବୁ ନେଇଗଲା। ସେ ରାଗରେ ମୁଁ କହିଲି ଯେମିତି ନେଇଛୁ ସେମିତି ସଫାସୁତୁରା କରେ, ମୁଁ ଖାଇନି, ମୋ କର୍ମ ମୁଁ କରିବାକୁ ଆଇଛି। ତାପରେ ରାତି ଏମିତି ବାରିକାନିରୁ ବାଲି 4 ବାଲ୍ଟି ଆଣିଲା, ରୁମରେ ପକେଇଲା, ପାଣି 4-6 ବାଲ୍ଟି ପକେଇଲା। ମୁଁ ଗୋଟେ ଜଣଙ୍କ ଘରେ ଗଲି ଶୋଇଲି। ରାତି ଯାକ ଏମିତି ପକେଇଲା, ଏମିତି ଶୁଆଇ ଦେଲାନି 12ଟା ରାତି ଯାଏଁ। ତାପରେ ସକାଳକୁ ଗାଧେଇକିରି ଆଇଲି, ଗଲା ବନ୍ଧରେ ଏମିତି ମାଡ଼ଗୋଳ ଲାଗିଲା, ଏମିତି ବାଟ ଯାକ ହେଇ ହେଇଗଲା। ମୁଁ ଚୁପଚାପ ଗଲି, ଚୁପଚାପ ଆସିଲି। ତାପରେ ମହାପୁରୁ କଲି, ତୁଳସୀ ଗଛ ସିଏ ଲଗେଇଥିଲା, ଧୂପକାଠିଟା ଦେଇଦେଲି।
ହୁଁ।
ଈଶାଣକୁ ମୋତେ ମହାପୁରୁ କରିବାକୁ ଛାଡ଼ୁନି। ତାପରେ ବନ୍ଧୁରୁ ଆସିଲି, ଧୂପକାଠି ଦେଲି। କହିଲା ମୋ ତୁଳସୀ ଗଛରେ କାହିଁକି ଦେଲୁ? ମାଡ଼ଗୋଳ ଲାଗିଲା। ମୁଁ କହିଲି ଈଶାଣକୁ ଛାଡ଼ିଲୁ ନାହିଁ। ମୁଁ ଘରର ସେ ହିସାବରେ ବଡ଼, ଯେହେତୁ ବିବାହ ହେଇନି, ମୁଁ ବଡ଼ ବୋହୂ ସେ ହିସାବରେ ମୋତେ ଈଶାଣକୁ ଛାଡ଼ିଲୁନୁ, ଆଉ ଏଇଠି ମୁଁ କରିନି, ସବୁ କିଛି ତୋର କି, ମୋର କିଛି ଅଧିକାର ନାହିଁ କି? କହିଲା ଗୁରୁ। ତାପରେ ଆସିଲା ଡାଇରେକ୍ଟ ହେଇଠି ଏଇଠି ମାରିଛି, ଆବୁ ହେଇଯାଇଛି, ଚୋବେଇ ଦେଇଛି ଏଇଠିକି, ଦାନ୍ତ ପଇକି ରହିଛି କଳରେ। ତାପରେ ମୁଁ ତାକୁ ଗୋଟେ ଚାପଡ଼ା ବାଡ଼େଇଲି, କାଚ ଯାକ ଭାଙ୍ଗିଗଲା। ଭାଙ୍ଗିଗଲା ଗୁରୁ ତାର ହାତ ଟିକେ କାଟି ହେଇଗଲା କାଚରେ। ବାଡ଼େଇ ଦେଇକିରି ବାରିକି ଧାଇଁ ପଳେଇଲା କାଠ ଫେଡ଼ିଆଟେ ଧରିକିରି। ମୁଁ ପନିକିଟା ପଡ଼ିଥିଲା, ମୋତେ ଉପାୟ ଶୂନ୍ୟ, ମୁଁ ପନିକିଟା ଧରିଲି। ତାପରେ ଲୋକମାନଙ୍କୁ ଡାକି ଆଣିଲା, ଦେଖେଇଲା, କହିଲା ମୋତେ ହାଣି ଦେଇଛି। ମୁଁ ହାଣି ନାହିଁ ତାକୁ, ଏଇଟା ସତ କହୁଛି। ଆଉ ମୋ ଦେଢ଼ଶୁର କି ମୋ ସ୍ୱାମୀ ଏସବୁରେ କାହିଁରେ ତାଙ୍କର ଦୋଷ ନାହିଁ।
ନା, କିରୋସିନି କେତେବେଳକୁ ଇଏ କଲେ?
କିରୋସିନି ତାର କୋଉଠି ରଖିଥିଲା କେଜାଣି, ମଗରେ ଅଜାଡ଼ିଲା, ଅଜାଡ଼ିକି ରଖିଥିଲା କି କଣ, ପାଣି ଢାଳିଲା ପରେ ଆଣିଲା, ଉପରକୁ ଏମିତି ଅଜାଡ଼ି ଦେଲା, ନିଆଁ କାଠିଟା ଏମିତି ନାଚିକି ଫିଙ୍ଗାଡ଼ି ଦେଲା, ପଳେଇଲା ବାରିକି।
କିଏ ତମକୁ କିରୋସିନି ଢାଳିଲା?
ମୋ ଯା।
ତା ନାଁ କ'ଣ?
କହିଲେ ଅମିତା।
ଅମିତା କ'ଣ?
ସ୍ୱାଇଁ।
କୋଉ ଗାଁ ତମର?
ଆମର ଆମ୍ବଟୋଳି, ମୋ ଶାଶୁଘର ବଡ଼ ପଥରା।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।